ଖାଲି ଶୁଣିଛନ୍ତି ଏ ବିଷୟରେ ୟଙ୍ଗ ମାସ୍ ହେଲେ ଯେଉଁ ଯେମିତିକି ତାଙ୍କ ବାପା ମାଆଙ୍କ ଠାରୁ ୟା ତାଙ୍କ ଫ୍ୟାମିଲି ଲୋକଙ୍କ ଠାରୁ, ସେମାନେ ନିହାତି ଫିଲ୍ମଟି ଦେଖିଲେ ସେଇ ଯେଉଁ ଜିନିଷ ଶୁଣିଛନ୍ତି ତାକୁ ନିହାତି ଦେଖିଲେ ଆଖିରେ ହିଁ ବେଶୀ ଭଲରେ ରିଲେଟ୍ କରିପାରିବେ ଆଣ୍ଡ ଜାଣିବେ ଯେ ଗୋଟେ କେଉଁ ଭଳିଆ ସିଚୁଏସନ୍, କେଉଁ ଭଳିଆ ପ୍ୟାଣ୍ଡେମିକ୍ ଦେଇକି ଓଡ଼ିଶା ଗତି କରିଥିଲା। ଆକ୍ଚୁଆଲି କ୍ୟାରେକ୍ଟରଟା ବହୁତ ଟଫ୍ ଅଛି। ଯେମିତି ସାର୍ କହିଲେ କି ବହୁତ ସାରା ଆଶା ବିଶ୍ୱାସ ନେଇକି ଅପରଚ୍ୟୁନିଟି ଦେଇଛନ୍ତି, ଡେଫିନେଟଲି ଗୋଟେ ବହୁତ ଭଲ କ୍ୟାରେକ୍ଟର ଯେଉଁଟାକି ମୁଁ ଆଗକୁ ଧୀରେ ଧୀରେ ରିଭିଲ୍ ହେବ। ଯେ ପ୍ରଡ୍ୟୁସର୍ସ ଅଛନ୍ତି, ଇଭେନ୍ ଆମ ପ୍ରଡକ୍ସନ୍ ହାଉସ୍, ବଜେଟ୍ ଆଜି ଏଥିପାଇଁକି ରିଭିଲ୍ କଲୁ ଯେ because we are working on that. ଆଉ ଖାଲି ସବୁବେଳେ କ'ଣ ପାଇବା ସେଇଟା ଆଶା କରିକି ଯଦି ଟ୍ରାଏ କରିବା ସବୁବେଳେ, ତ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଗ୍ରୋ କରିପାରିବନି। ଏକ୍ଜାକ୍ଟଲି, ଆମେ ଯେତେବେଳେ ଫିଲ୍ମରେ କାମ କରିବା ଷ୍ଟାର୍ଟ କଲୁ, ଆମେ ସେଇ ବିଷୟରେ ହିଁ କହିଲୁ କି ଯେଉଁମାନେ ସେଇ ଟାଇମ୍ରେ ଥିଲେ ସେମାନେ ରିଲେଟ୍ ନିହାତି କରିପାରିବେ, କାହିଁକିନା ସେମାନେ ସେଇ ସିଚୁଏସନ୍, ସେଇ କଷ୍ଟ ଅଫ୍ ଏଜ୍କୁ ଦେଇକି ଆସିଛନ୍ତି। ବଟ୍ ଯେମିତି ଆପଣ କହିଲେ ୟଙ୍ଗ ମାସ୍, ଯେଉଁମାନେ ଜାଣିନାହାନ୍ତି, ସେମାନେ ତାଙ୍କ ଘର ଲୋକଙ୍କ ଠାରୁ, ତାଙ୍କ ବାପା ମାଆଙ୍କ ଠାରୁ ୟା ତାଙ୍କ
କୁହନ୍ତୁ, କ୍ୟାମେରାକୁ ଦେଖିକି କୁହନ୍ତୁ।
ଯେଉଁମାନେ, ଯେମିତି କହିଲି କି ଯେଉଁମାନେ ଖାଲି ଶୁଣିଛନ୍ତି ଏ ବିଷୟରେ ୟଙ୍ଗ ମାସ୍ ହେଲେ ଯେଉଁ ଯେମିତିକି ତାଙ୍କ ବାପା ମାଆଙ୍କ ଠାରୁ ୟା ତାଙ୍କ ଫ୍ୟାମିଲି ଲୋକଙ୍କ ଠାରୁ, ସେମାନେ ନିହାତି ଫିଲ୍ମଟି ଦେଖିଲେ ସେଇ ଯେଉଁ ଜିନିଷ ଶୁଣିଛନ୍ତି ତାକୁ ନିହାତି ଦେଖିଲେ ଆଖିରେ ହିଁ ବେଶୀ ଭଲରେ ରିଲେଟ୍ କରିପାରିବେ ଆଣ୍ଡ ଜାଣିବେ ଯେ ଗୋଟେ କେଉଁ ଭଳିଆ ସିଚୁଏସନ୍, କେଉଁ ଭଳିଆ ପ୍ୟାଣ୍ଡେମିକ୍ ଦେଇକି ଓଡ଼ିଶା ଗତି କରିଥିଲା।
ମ୍ୟାଡ଼ାମ୍, ଆପଣ ଏଥିରେ ନାୟିକା ଭାବରେ ଯାଉଛନ୍ତି, ଅନେକ ହିରୋର କାହାଣୀ ଆମେ ଶୁଣିଛୁ। ଆପଣଙ୍କୁ କ'ଣ ଏଇଥିରେ କେଉଁ କାହାଣୀରେ ପରିବେଷିତ କରାଯିବ ବା ନାୟିକା ହିସାବରେ କ'ଣ ଆପଣ ଚରିତ୍ର ଲିଭେଇବେ ଏଥିରେ?
ଆକ୍ଚୁଆଲି କ୍ୟାରେକ୍ଟରଟା ବହୁତ ଟଫ୍ ଅଛି। ଯେମିତି ସାର୍ କହିଲେ କି ବହୁତ ସାରା ଆଶା ବିଶ୍ୱାସ ନେଇକି ଅପରଚ୍ୟୁନିଟି ଦେଇଛନ୍ତି, ଡେଫିନେଟଲି ଗୋଟେ ବହୁତ ଭଲ କ୍ୟାରେକ୍ଟର ଯେଉଁଟାକି ମୁଁ ଆଗକୁ ଧୀରେ ଧୀରେ ରିଭିଲ୍ ହେବ।
ତ ହୋପ୍ କ'ଣ ରହିଛି? ଏମିତି ଗୋଟେ ବାସ୍ତବ କାହାଣୀ ବା ମୌଳିକ କାହାଣୀକୁ ନେଇକି ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛେ, ପୁଣି ଗୋଟେ ବଡ଼ ବଜେଟରେ, ନିଶ୍ଚିତ ଭାବରେ ସବୁ ଦର୍ଶକମାନେ ଆଶା କରିପାରିବେ କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏ ସିନେମା ଗୋଟେ ବରଦାନ ହେବ।
ଡେଫିନେଟଲି ହେବ, କାହିଁକି ନା ଯେ ପ୍ରଡ୍ୟୁସର୍ସ ଅଛନ୍ତି, ଇଭେନ୍ ଆମ ପ୍ରଡକ୍ସନ୍ ହାଉସ୍, ବଜେଟ୍ ଆଜି ଏଥିପାଇଁକି ରିଭିଲ୍ କଲୁ ଯେ because we are working on that. ଆଉ ଖାଲି ସବୁବେଳେ କ'ଣ ପାଇବା ସେଇଟା ଆଶା କରିକି ଯଦି ଟ୍ରାଏ କରିବା ସବୁବେଳେ, ତ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଗ୍ରୋ କରିପାରିବନି। ତ ସେଥିପାଇଁକି ବହୁତ ବଡ଼ ଗୋଟେ ବାସ୍ତବ ଜିନିଷକୁ ନେଇକି ଆମେ ଆସୁଛୁ ଆଣ୍ଡ ସେଇଟା କ'ଣ ଆସିବ କ'ଣ ନ ହେବ ସେଇଟା ଆମେ ଜାଣିନୁ। ବାସ୍ ଦର୍ଶକମାନଙ୍କୁ ପସନ୍ଦ ଆସିବା ଦରକାର ଆଣ୍ଡ ଆମମାନଙ୍କ ହାର୍ଡ଼ୱାର୍କ, ଭଗବାନଙ୍କ ଆଶୀର୍ବାଦ, ବାକି।
ମ୍ୟାଡ଼ାମ୍, ଆପଣ ଗୋଟେ ବାସ୍ତବ କାହାଣୀ ସହିତ ଆପଣ ମଧ୍ୟ ଡେବ୍ୟୁ କରୁଛନ୍ତି। କ'ଣ ଆଶା ରହିଛି ଯେ ଯେଉଁ କାହାଣୀକୁ ସମସ୍ତେ ଜାଣିଛନ୍ତି ଆଉ ସେ କାହାଣୀ ବିଷୟକୁ ନେଇ ନିହାତି ପ୍ରଭାବିତ ହେବେ, ଆପଣଙ୍କ ଅଭିନୟ ତାଙ୍କୁ ପ୍ରଭାବିତ କରିବ, ପ୍ରଥମ ଥର ପାଇଁ ଆପଣ ଡେବ୍ୟୁ କରୁଛନ୍ତି?
ସେତିକି ହାର୍ଡ଼ ଲେବର୍ ଏପର୍ଯ୍ୟନ୍ତ ତ କରୁଛି, ଏପର୍ଯ୍ୟନ୍ତ ଚାଲିଛି ସେସନ୍ସ ଆମର ସବୁ, ଆଉ ସେତିକି ପରିଶ୍ରମ, ସେତିକି ହାର୍ଡ଼ୱାର୍କ ନିହାତି କରିବି କି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ମ୍ୟାଡ଼ାମ୍, ଯେଉଁ ବଜେଟ୍ କଥା ଆପଣ ଡିକ୍ଲେୟାର କଲେ, ବଜେଟ୍ ତ ଆପଣ ଡିକ୍ଲେୟାର କରିଦେବେ, କିନ୍ତୁ ବେଳେବେଳେ କ'ଣ ହୁଏ ନା ବାଟ ମାରଣା ହେଇଯାଏ ବଜେଟ୍ ଗୁଡ଼ାକ ଅଧିକ, ତ ସେଗୁଡ଼ିକ ଆପଣ ରୋକିପାରିବେ ତ? ସେଗୁଡ଼ିକ ଉପରେ ଆପଣ ଧ୍ୟାନ ଦେଇପାରିବେ ତ?
ଦେଖନ୍ତୁ, ସେଇଟା ତ ଟୋଟାଲ୍ ପ୍ରଡକ୍ସନ୍ର କାମ, ସେଇ ବିଷୟରେ ଆମେମାନେ ମୁଣ୍ଡ ଖେଳାଇବାଟା କିଛି ଆବଶ୍ୟକତା ନାହିଁ।
କାହିଁକିନା 10 କୋଟି ଡିକ୍ଲେୟାର କରିଦେଲା ପରେ ଯଦି କାମରେ ଆମେ 10 କୋଟି ନ ଦେଖିପାରିଲୁ ତାହେଲେ?
ଆକ୍ଚୁଆଲି ଆମ କ୍ରିଉ ମେମ୍ବର୍ସ ହିଁ ସେମିତି ସମସ୍ତେ ଅଛନ୍ତି, ଦେ ଭେରି ଷ୍ଟ୍ରଙ୍ଗ। ଆମେ ଗୋଟେ ଭଲ ଆଉଟପୁଟ୍ ଦେବାକୁ ଚାହୁଁଛୁ, ତ ଆମେ ସେତିକି ଷ୍ଟ୍ରଙ୍ଗଲି ଆସିଛୁ, ତ ସେମିତି କିଛି କେବେ ବି ହେବନି।